ତ ଗେଲୁ ବର୍ତ୍ତମାନ ବସିଗଲାଣି ଗାଡ଼ି ଉପରେ। କହିଲା ଆମ ଗାଡ଼ିରେ ମୁଁ ଟିକେ ବସିବି। ତ ଫାଇନାଲି ଗେଲୁ ବସିଗଲାଣି। ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ଆଉ ଗାଡ଼ିଟା କେମିତି ଲାଗୁଛି ଆପଣମାନଙ୍କୁ ଟିକେ କମେଣ୍ଟରେ ନିଶ୍ଚିତ କହିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗର ଟୁକୁ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ହେଉଛି ଗୋଟେ ଭଲ ସ୍ପେଶାଲ ଦିନ ଆମ ଫ୍ୟାମିଲି ପାଇଁ। ତ ଆଜି ଗୋଟେ ଭଲ ଜିନିଷ ଆମେ ଆଣିବା ପାଇଁ ଯାଉଛୁ ବାଲେଶ୍ୱର। ତ ଆପଣମାନଙ୍କୁ ତ ଥମ୍ବନେଲ୍ ଆପଣ ଜାଣିପାରୁଥିବେ। ତଥାପି ବର୍ତ୍ତମାନ ସକାଳ 8ଟା ବାଜିଗଲାଣି। ବାସ୍, ଆଜି ଆମର ଗାଡ଼ିର ଡେଲିଭରି ଅଛି, ତ ଆମେ ଆଜି ଯିବା। ତ ବାପା ତ ଗାଧେଇତେ ବାହାରିଗଲେଣି, ମୁଁ ଜଲ୍ଦି ଜଲ୍ଦି ଗାଧେଇକି ଫ୍ରେଶ୍ ହେବି, ତାପରେ ଆମେ ବାହାରିବା ବାଲେଶ୍ୱର। ତ ଆପଣମାନଙ୍କ ଆଜି ଗୋଟେ ଭଲ ସରପ୍ରାଇଜ୍ ଅଛି। ଆମେ ଆଣିବା ପାଇଁ ଯାଉଛୁ ଗୋଟେ ନୂଆ ଜିନିଷ। ଆଉ ଆମ ଫ୍ୟାମିଲି ପାଇଁ ବି ଗୋଟେ ଭଲ ଦିନ, ମାନେ ବହୁତ ଦିନର ସ୍ୱପ୍ନ ଆଜି ପୁରା ହେବାକୁ ଯାଉଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେବା ଆଉ ଠାକୁରଙ୍କ ଜଗନ୍ନାଥଙ୍କର ଦର୍ଶନ କରିବା ଆଉ ବାହାରିବା ଗାଡ଼ି ଆଣିବା ପାଇଁ। ତ ଫାଇନାଲି ଗାଧେଇ ପାଧେଇ ଫ୍ରେଶ୍ ହେଇଗଲୁ। ତ ଚାଲନ୍ତୁ, ବର୍ତ୍ତମାନ ବାହାରିବା ବାଲେଶ୍ୱର ପାଇଁ। ତ ଆପଣମାନେ ତ ଜାଣିଥିବେ, ତ ଆମେ ଯାଉଛୁ ଗାଡ଼ି କିଣିବା ପାଇଁ। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ରହିବାକୁ ଅନୁରୋଧ, ପ୍ଲିଜ୍ ଦୟାକରି ସପୋର୍ଟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ କରିକି ନିଶ୍ଚିତ କହିବେ, କାହିଁକିନା ଆଜି ହେଉଛି ଆମ ଘର ପାଇଁ ଗୋଟେ ବହୁତ ବଡ଼ ଦିନ। ଆଉ ମାନେ କହିବାକୁ ଗଲେ ଗୋଟେ ସରପ୍ରାଇଜ୍ ଡେ ଆଜି। ତ ଆଜି ପାଇଁ ବାପାଙ୍କର ବହୁତ ଦିନର ସ୍ୱପ୍ନ ଥିଲା ତ ଟ୍ରାକ୍ଟର କିଣିବା ପାଇଁ। ଫାଇନାଲି ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରି ଯିବା। ତ ଫାଇନାଲି ବର୍ତ୍ତମାନ ଆମେ ରାସ୍ତାରେ ଛିଡ଼ା ହେଇଛୁ। ତ ବାଦଲ ଭାଇଙ୍କୁ ନେଇକି ଯିବୁ। ସେ ବର୍ତ୍ତମାନ ଆମର ଗାଡ଼ିଟାକୁ ଡ୍ରାଇଭ୍ କରିକି ଆଣିକି ଆମ ଘର ପହଞ୍ଚାଇବେ। ତ ସେଥିପାଇଁ ଆମେ ତାଙ୍କ ଘର ପାଖରେ ବର୍ତ୍ତମାନ ୱେଟ୍ କରୁଛୁ। ଏଇଟା ହେଉଛି ତାଙ୍କ ଘର। ଏଇଟା ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଘର। ବାସ୍, ଏଇଟା ହେଉଛି ଆମର ପଞ୍ଚଲିଙ୍ଗେଶ୍ୱର ଛକ। ତ ଏଇଠୁ ତାଙ୍କୁ ପିକଅପ୍ କରିବୁ ଆଉ ଯିବୁ ବାଲେଶ୍ୱର ତାଙ୍କୁ ନେଇକି। ତ ସେ ବର୍ତ୍ତମାନ ଗାଧଉଛନ୍ତି। ଗାଧୋଇ ସାରିଲା ପରେ ତାଙ୍କୁ ନେଇକି ଯିବା। ତ ଟିକେ ୱେଟ୍ କରିବା।
ବର୍ତ୍ତମାନ ଭିଡ଼ିକୁ ରହିଲେ ବଡ଼ ବଡ଼ ଡାକିବ, ଭିଡ଼ିକୁ ନ ରହିଲେ ବଡ଼ ବଡ଼ ଡାକିବ।
ତ ବର୍ତ୍ତମାନ ଯିବ ଗାଡ଼ି ଧୁଆ ହେବା ପାଇଁ। ବର୍ତ୍ତମାନ ସୋରୁମ୍ ସାମ୍ନାରେ ଆସି ଛିଡ଼ା ହେଇଛି, ଦେଖନ୍ତୁ। ତ ଗେଲୁ ବର୍ତ୍ତମାନ ବସିଗଲାଣି ଗାଡ଼ି ଉପରେ। କହିଲା ଆମ ଗାଡ଼ିରେ ମୁଁ ଟିକେ ବସିବି। ତ ଫାଇନାଲି ଗେଲୁ ବସିଗଲାଣି। ବର୍ତ୍ତମାନ ଯିବା ଗାଡ଼ି ଧୋଇବା ପାଇଁ। ଗାଡ଼ି ଧୋଇକି ଏକଦମ ଫ୍ରେଶ୍ କରିକି, ପୁରା ଚିକିଣିଆ କରିକି, ତାପରେ ବେଲୁନ୍ ଫେଲୁନ୍ ରିବନ୍ ବନ୍ଧାଯିବ। ତ ଆପଣମାନଙ୍କୁ ଦେଖେଇବି, ପ୍ଲିଜ୍ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ଆଉ ଗାଡ଼ିଟା କେମିତି ଲାଗୁଛି ଆପଣମାନଙ୍କୁ ଟିକେ କମେଣ୍ଟରେ ନିଶ୍ଚିତ କହିବେ। ଦେଖନ୍ତୁ, ଫାଇନାଲି ଆମର ଗାଡ଼ି ଏକଦମ ଧୁଆ ହେଇକି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଯିବା। ବର୍ତ୍ତମାନ ରିବନ୍ ଫିବନ୍ ବନ୍ଧାଯିବ। ବର୍ତ୍ତମାନ ସୋରୁମ୍ରେ ଯିବା, କାଗଜପତ୍ର କିଛି କାମ ଅଛି। ଫୋର୍ ହ୍ୱିଲରଟା ଠିକ୍ଠାକ୍ କାମ କରୁଛି ନା ଟିକେ ଦେଖିଦେଲନି ମାରିକି। କାମ କରିବ ଜାଣିହବନି।
ଚାବି ଡେଲିଭରି ସରିଗଲା। ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଆମେ ନେଇକି ଯିବା। ତ ଚାଲନ୍ତୁ, ଗେଲୁ ତ ବସିଗଲାଣି ଦେଖୁଛନ୍ତି। ତ ଫାଇନାଲି ବର୍ତ୍ତମାନ ଦ୍ୱିପହର ହେଇଯାଇଛି। ବର୍ତ୍ତମାନ ଖାଇବା ପାଇଁ ଆସିଛୁ ଗୋଟେ ହୋଟେଲ। ଦେଖନ୍ତୁ, ଆମେ ବସିସାରିଲୁଣି ଖାଇବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଜଲ୍ଦି ଜଲ୍ଦି ଖାଇବା। କ'ଣ ସବୁ ବର୍ତ୍ତମାନ ଆଜି ଖାଇବା ସାଧା ମିଲ୍ ଖାଇବା, କାହିଁକିନା ଆଜି ଗୋଟେ ଗାଡ଼ି ନେଇକି ଆସିছে, ଗାଡ଼ିଟା ପୂଜା ହେବ, ସାଧା ମିଲ୍ ଖିଆଯିବ।
ସର୍ବବାଦ ପ୍ରସନ୍ନାମ ତ୍ରୈଲୋକ୍ୟଙ୍କଲେଶ୍ୱର
ବାପା, ଏଠିକା।
ସେଇ ତିନିଟା ଚକା ଦେଇଦିଅନ୍ତୁ।
ତିନିଟା ଚକା ଦେଇଦିଅ। ହଁ, ଥାଉ ସେଇଠି। ଦିଅ, ଆଗେଇ ଦିଅ।
ଫାଇନାଲି ଆମ ଗାଡ଼ି ଆସି ଘରେ ପହଞ୍ଚିଗଲା। ଦେଖନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
ଫାଇନାଲି ଆମ ଗାଡ଼ି ଆସି ଘର ପହଞ୍ଚିଗଲା। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଆସି ଆମ ଘର ପହଞ୍ଚି ଯାଇଛି। ତ ସ୍ୱାଗତ କରିବା ପାଇଁ ବୋଉ ଆଉ ଭାଉଜ ଏକଦମ ରେଡ଼ି ହେଇକି ରହିଛନ୍ତି। ଆଉ ଦୁଇଟା ଚକା। ଠିକ।
ଦୁବ ଫୁଲ।
କାଳିଆ।
ଅନାନି। ଅନାନି। ଫାଇନାଲି ଗାଡ଼ି ଆସି ଘର ପହଞ୍ଚିଗଲା। ତ ଆମର ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା ଟ୍ରାକ୍ଟର ମାନେ କିଣିବାର। ତେଣୁ ଆଜି ସମସ୍ତଙ୍କର ସ୍ୱପ୍ନ ପୁରା ହେଇଛି। ଚାଲନ୍ତୁ ଭାଉଜଙ୍କୁ ପଚାରିକି ବୁଝିବା ତ କେମିତିକା ଫିଲ୍ କରୁଛନ୍ତି ସେମାନେ। ତ ଭାଉଜ, କେରମ ଲାଗୁଛି? ଗାଡ଼ି ଆସି ଦାଣ୍ଡ ଠିଆ ହେଇଗଲା, କେରମ ଲାଗୁଛି?
ବହୁତ ବଢିଆ ଲାଗୁଛି।
ହଁ?
ବହୁତ ଦିନର ସ୍ୱପ୍ନ ପୂରଣ ହେଇଛି ଆଜି, ବହୁତ ଖୁସି।
ଆଉ ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ ଆଉ ସେୟାର କରିବେ। ଚାଲନ୍ତୁ, ପୁଣି ଏକ ଦେଖା ହେବ ଏକ ନୂଆ ବ୍ଲଗ୍ରେ। Bye bye.
ଓ।